ମର୍ଣ୍ଣିଂ। ତ welcome back to our new vlog. ତ ଆଜି ହେଉଛି କୁଲାଡ଼ ଗାଁ ଭସାଣି। ତ ସକାଳୁ ସକାଳୁ ଟିକେ ମୁଁ ପଳେଇ ଆସିଲି ଦେଖିବା ପାଇଁ କେମିତି କ'ଣ ଆୟୋଜନ ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଡିଜେ ଆସିଛି ଆଉ ମ୍ୟୁଜିକାଲ ଏମିତି ଅଘୋରୀ ମେଲୋଡ଼ି ଏମିତି ବହୁତ ସାରା ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କର ସବୁ ପ୍ରୋସେସ୍ ଚାଲିଛି ଭସାଣି ପାଇଁ। ତ ଚାଲ ଭିଡ଼ିଓ ଦେଖ। ଆଉ ଚାଲନ୍ତୁ ଦେଖିବା ମୋହିନୀ ଡିଜେର କେମିତି ସିଟ୍ ମାନେ ତାଙ୍କର ଫିଟିଂ କାର୍ଯ୍ୟକ୍ରମ ଚାଲିଛି, ମାନେ କେମିତି ପ୍ରୋଗ୍ରାମ ପାଇଁ କେମିତି ରେଡ଼ି ହେଉଛି। ଦେଖନ୍ତୁ, 120 ସାରିଫରେ ପୁରା ରଡ଼ ଲାଗୁଛି। ସେଟା ଗୋଟେ ନମ୍ବର ୱାନ୍ ହେବ ମୋତେ ଲାଗୁଛି, ପୁରା ନଙ୍ଘା ଲାଗୁଛି। ଦେଖନ୍ତୁ, ତାଙ୍କର ସେ ସବୁ ସାର୍ଫ ଫାର୍ଫ ଲଗାଲଗି କରୁଛନ୍ତି। ଏଇଠି ଦେଖନ୍ତୁ, ମୋହିନୀ ବାଲେଶ୍ୱର କିଙ୍ଗ, ଦ ଡାର୍କ କିଙ୍ଗ। ତ ଚାଲନ୍ତୁ ଦେଖିବା ସାମ୍ନା ପାଖ ଲୁକ୍ଟା କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ଅନୁଗୁଳ ଆସିଥିଲା, ପୁରା ନମ୍ବର ୱାନ୍ ହେଇକି ଯାଇଛି ଲାଇଟ୍ ସେଟଅପ୍ରେ। ସାଉଣ୍ଡ କଥା କହିପାରିବିନି। ଦେଖନ୍ତୁ, ଲେଖିଦିଏ ମୋହିନୀ। ଦେଖନ୍ତୁ, ସବୁ ତାଙ୍କର ସବୁ ରଖାହେଇଛି, ସେଟଅପ୍ ଚାଲିଛି ଏବେ। କେତେ କାଲିଠୁ ଆସିଲଣି ଭାଇ? କାଲିଠୁ ଆସିଯାଇଛ? ରେଡ଼ି ହେଇଗଲାଣି?
Mixed by Odisha DJ Vlogger.
କେତେ ସମୟ ଲାଗିଲା ପହଞ୍ଚିବା ପାଇଁ ବାଲେଶ୍ୱରରୁ? 5 ଘଣ୍ଟାରେ ପହଞ୍ଚିଗଲେ। ଆଚ୍ଛା, ଯେମିତିକି ଭାଇ କହିଲେ ଯେ ତାଙ୍କୁ ବାଲେଶ୍ୱର ଆସିବା ପାଇଁ 5 ଘଣ୍ଟା ଲାଗିଲା। ତ ଆଜି ଜଣାପଡ଼ିବ କେମିତି ପ୍ରୋଗ୍ରାମ ହେଉଛି। ଦେଖନ୍ତୁ, ଦେଖିପାରିଲେ, ଆହୁରି ବାକି ରହିଯାଇଛି। ଅଧା ସେଟଅପ୍ ସରିଯାଇଛି, ଆହୁରି ଅଧା ରହିଯାଇଛି। ଆଉ ହାର୍ଡ଼ଲି କେତେ ତାଙ୍କୁ 30-40 ମିନିଟ୍ ଲାଗିବ ବୋଧେ ସେଟଅପ୍ ବନେଇବା ପାଇଁ। ଏତେ ବଡ଼ ସେଟଅପ୍ ବନେଇଲା ବେଳକୁ ତ ଯେମିତି ହେଲେ ଟାଇମ୍ ଲାଗିବ ନା। ତ ଏବେ ଦେଖନ୍ତୁ, ଆଉ ଟିକେ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, Grand setup, DJ Mohini, light king of Baleswar. 120 ସାରିଫରେ। ତ ଆଜି କୁଲାଡ଼ ଗାଁ ପୁରା ପଡ଼ିବ ଉଠିବ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଡିଜେ ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଅଛି ରକଷ୍ଟାର ମ୍ୟୁଜିକ୍। ତ ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ ତାଙ୍କର ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଅଘୋରୀ ସେଟଅପ୍ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଅଘୋରୀ ସେଟଅପ୍। ଆଉ ଡିଜେ ଅଛି ନା? ଦେଖନ୍ତୁ, ଏଠି ପୋଖରୀ ଭିତରେ ଲକ୍ଷ୍ମୀ ପୂଜା ହଉଥିଲା। ନାଇଁ, ଗାଁ ଭିତରେ ଜାଗା ନାଇଁ ନା। ମଡର୍ନ। ତ ଏଇଠି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ମଡ଼ର୍ଣ୍ଣ ମାନେ ଗ୍ରାଣ୍ଡ ସେଟଅପ୍ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ତାର କ'ଣ କ'ଣ ସବୁ ଲାଗିଛି। ଦେଖନ୍ତୁ, ଏଇଟା ତାର ହେଉଛି ସେଟଅପ୍, ନୂଆ ସେଟଅପ୍ଟା। ତ ଏହାର ଭୁବନେଶ୍ୱରରେ ଲାଇଭ୍ ପ୍ରୋଗ୍ରାମ୍ ହେଇଥିଲା, ଆଜି କୁଲାଡ଼ରେ ହେବ। ତ ଆଜି ଜଣାପଡ଼ିବ କାହାର କେତେ ଦମ୍, ମାନେ ମୋହିନୀ ଆଉ ମଡ଼ର୍ଣ୍ଣ ଭିତରେ। ମୋହିନୀର ବି ଲାଇଟ୍ ସେଟଅପ୍, ମଡ଼ର୍ଣ୍ଣର ବି ଲାଇଟ୍ ସେଟଅପ୍। ଆଜି ଜଣାପଡ଼ିବ କାହାର କେତେ ଦମ୍, କାହାର କେତେ ପାୱାର, ଏଇଠି ଆମେ ଆଜି ଜାଣିପାରିବା। ତ ଦେଖନ୍ତୁ, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ କେତେ ସବୁ ଲାଗିଛି। ଦେଖନ୍ତୁ, ତାଙ୍କର ସେଟଅପ୍ ପୁରା ରେଡ଼ି କଲେ, ମାନେ କାଲି ରାତିଠୁ ଆସିକି ସବୁ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ସେଟଅପ୍ ପୁରା ରେଡ଼ି କରିଦେବେ। ଦେଖନ୍ତୁ, ଲେଖା ହେଇଛି ମଡ଼ର୍ଣ୍ଣ। ୱାଓ, ଜବରଦସ୍ତ ହେଇଛି ସେଟଅପ୍ଟା। ଦେଖନ୍ତୁ, ତାଙ୍କର କେତେଟା ସିଲିଣ୍ଡର ଆସୁଛି CO2, 3 3 6ଟା। ଦେଖନ୍ତୁ, ଏଇଟା ସବୁ ଲାଗିଛି, ସ୍ମୋକ୍ ସ୍ନୋ ସବୁ ଲାଗିଛି। ତ ଚାଲ ଦେଖିବା ଆଗକୁ ଆଉ କ'ଣ ଡିଜେ ଅଛି। ଦେଖନ୍ତୁ, ବ୍ରାଣ୍ଡ ବ୍ରାଣ୍ଡ ଆଉ ଚାଲ, ଅପେକ୍ଷା ରହିଲା ଭସାଣି କେତେବେଳେ ଆରମ୍ଭ ହେବ। ମଡର୍ନ ଆଉ ମୋହିନୀ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଡିଜେ ଅଛି। ମୋତେ ଲାଗୁଛି ସବୁ ଡିଜେ ବୋଧେ ଆସିନାହାନ୍ତି, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ସବୁ ଆସିଯିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କେମିତି କୁଲାଡ଼ ଗାଁରେ ଭସାଣି ହେଉଛି ଆଉ ସବୁଠୁ ଟପ୍ ନମ୍ବର ୱାନ୍ରେ କେଉଁ ଡିଜେ ରହିବ। ତ ଆଜି ପାଇଁ ଏତିକି। ତ ଦେଖାହେବ ପୁଣି ଆଉ କିଛି ସମୟ ପରେ ଫୁଲ୍ ଭ୍ଲଗ୍ରେ ଆପଣ ଦେଖିପାରିବେ କୁଲାଡ଼ ଗାଁର ଭସାଣି। ତ ରହୁଛି, ଟାଟା, ବାଏ ବାଏ।